ଯେଉଁମାନଙ୍କର କିଛି ସ୍ୱାର୍ଥ ଥାଏ, ସିଏ ବହୁତ ପ୍ରଶଂସା କରନ୍ତି ଆସୀନ ସମ୍ମୁଖେ, କିନ୍ତୁ ସେହି ବ୍ୟକ୍ତି ପଛରେ କରିଥାଏ ନିନ୍ଦା। କିନ୍ତୁ ନିନ୍ଦୁକ ମନକୁ ପାଖରେ ରଖିବା ଉଚିତ। ଏହାଦ୍ୱାରା ନିଜର ମନ୍ଦ ଗୁଣକୁ ଜାଣି ହୁଏ। ଆଉ ସେହି ବ୍ୟକ୍ତି ବେଶୀ ନିଶାସକ୍ତ ଅଟନ୍ତି। ହଁ, ସେହି ବ୍ୟକ୍ତି ବେଶୀ ନିଶାସକ୍ତ ଅଟନ୍ତି।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଯଶସ୍ୱୀ ଭବ ଦେବର୍ଷି, ଯଶସ୍ୱୀ ଭବ।
ପ୍ରଭୁ, ଏଇ ନିଶାସକ୍ତ ଭୋଳାନାଥ କଥା କହୁଛନ୍ତି କି ପ୍ରଭୁ?
ଦେବର୍ଷି, ଦେବର୍ଷି, କବି ସବୁ ଲେଖିପାରେ ବା ଦେଖିପାରେ।
ପ୍ରଭୁ। ନାରାୟଣ।
ଠିକ ସେହିପରି ନିଶାସକ୍ତ ବ୍ୟକ୍ତି ସବୁ କିଛି କରିପାରେ, କରାଇପାରେ ଆଉ ହରାଇ ମଧ୍ୟ ପାରେ।
ନାରାୟଣ ନାରାୟଣ ନାରାୟଣ। ଆପଣ ଠିକ କଥା କହିଛନ୍ତି ପ୍ରଭୁ। ଏଇ ଭୋଳାନାଥ ନିଶା ଭୋଳରେ ବେଳେ ବେଳେ ହରାଇ ବସନ୍ତି ତାଙ୍କର ସମ୍ମାନ ଏବଂ ଅନ୍ୟମାନଙ୍କର ମଧ୍ୟ। ନାରାୟଣ।
ନାଇଁ ଦେବର୍ଷି, ନାଇଁ।
ପ୍ରଭୁ,
ତାଙ୍କୁ ସତର୍କ କରିଦେବାକୁ ପଡ଼ିବ ଦେବର୍ଷି, ନଚେତ୍ ଦିନେ ଚାଲିଯିବ ଆମ୍ଭର ଏଇ ଦେବତ୍ୱ ସମ୍ମାନ। କେହି ପୂଜା ଆରାଧନା ନ କରିବେ ଆମ୍ଭ ଦେବତାମାନଙ୍କୁ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆପଣଙ୍କ ମାୟାନଗରରେ ଥରେ ବୁଲାଇ ଆଣନ୍ତୁ ଭୋଳାନାଥକୁ, ସେ ସବୁ ଜାଣି ସତର୍କ ହେବେ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ଭୋଳାନାଥ ଶିବ
ପ୍ରଭୁ। ନାରାୟଣ ନାରାୟଣ।
ଦେବ ମହାଦେବ, ଭୋଳାନାଥ ଶିବ ଦେବ ମହାଦେବ, ନିଶାକାରୀ ଅହଙ୍କାରୀ, ନିଶାକାରୀ ଅହଙ୍କାରୀ, ଭକତି ଦାନବ ଭୋଳାନାଥ ଶିବ ଦେବ ମହାଦେବ। ଦେବତା ବିରୋଧୀ ହୋଇ ବର ଦେଇ କ୍ରୋଧରେ ସମ୍ମାନ ହାରି ମନେ ପରାଭବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଭୁ, ଆପଣ ହେଉଛନ୍ତି ଲୀଳାମୟ, ଆଉ ଆପଣ ଚାହିଁଲେ ଅସମ୍ଭବକୁ ସମ୍ଭବ କରିପାରିବେ।
ଦେବର୍ଷି,
କିନ୍ତୁ ପ୍ରଭୁ, ମର୍ତ୍ତ୍ୟରେ ଚାଲିଛି ଏକ ଅସହାୟ ନିର୍ଯାତନା। ପ୍ରଭୁ, ତୁମ ନାମ ଭଜୁଥିବା ରାଜା ସୁବ୍ରତ ଆଉ ତାର କନ୍ୟା ନର୍ମଦା, ଏମାନଙ୍କର ଦୁଃଖ ଦେଖି ପାଷାଣ ମଧ୍ୟ ତରଳି ଯିବ ପ୍ରଭୁ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ମାତ୍ର ଅନ୍ୟମାନଙ୍କର ଅତ୍ୟାଚାର ସହି ସେମାନେ କଣ ମିଶିବେ ସେ ମାଟିର ଦେହରେ? ଏହାର କିଛି କରନ୍ତୁ ପ୍ରତିକାର ପ୍ରଭୁ, ନହିଲେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦୁଃଖ ନିର୍ଯାତନା ମାତ୍ର ମୋହର ଭକ୍ତଙ୍କ ଭାଗ୍ୟରେ ଲେଖା ହୋଇଥାଏ ଦେବର୍ଷି।
ପ୍ରଭୁ ନାରାୟଣ
ଯାହା ଜୀବନରେ ଦୁଃଖ ଶୋକ ଯନ୍ତ୍ରଣା ନାହିଁ,
ନାରାୟଣ।
ତାର ମଧ୍ୟ ମୁକ୍ତି ନାହିଁ ଦେବର୍ଷି।
ପ୍ରଭୁ
ମାତ୍ର ମୁକ୍ତି ହେବେ ରାଜା ସୁବ୍ରତ ତାଙ୍କର ସେହି ବାରାଙ୍ଗନା କନ୍ୟା ନର୍ମଦା ପାଇଁ ତାଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ନାରାୟଣ। ପ୍ରଭୁ
ତାଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ନାରାୟଣ।
ଏବେ ମୁଁ ଆସୁଛି ଦେବର୍ଷି, ମୁଁ ଆସୁଛି।
ପ୍ରଭୁ ପ୍ରଭୁ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ତୁମେ ହେଉଛ ପ୍ରଭୁ ଲୀଳାମୟ, ଆଉ ତୁମେ ସମସ୍ତଙ୍କର ଭବିଷ୍ୟତ ଜ୍ଞାତା ଜାଣିପାରନ୍ତି। ଆଉ ତୁମେ ପ୍ରଭୁ କିବା ନ ଜାଣିବ ସେ ରାଜା ସୁବ୍ରତଙ୍କର ଅତ୍ୟାଚାର। ହଁ ପ୍ରଭୁ, ଯିବା ଦେଖିବା କେଉଁ ପାଣି କେଉଁ ଆଡ଼କୁ ଯାଉଛି। ମନୁଆରେ ମନୁଆରେ ଅପେକ୍ଷା କର ଦେଖିବୁ ଲୀଳା, ଅପେକ୍ଷା କର ଦେଖିବୁ ଲୀଳା। ମନୁଆରେ ମନୁଆରେ ଅପେକ୍ଷା କର ଦେଖିବୁ ଲୀଳା, ଅପେକ୍ଷା କର ଦେଖିବୁ ଲୀଳା। ସେ କଳା ବଦନ ମଦନ ମୋହନ, ସେ କଳା ବଦନ ମଦନ ମୋହନ, ମାୟା ମୋହିରେ ଚନ୍ତି ଖେଳା। ମନୁଆରେ ମନୁଆରେ ଅପେକ୍ଷା କର ଦେଖିବୁ ଲୀଳା, ଅପେକ୍ଷା କର।